ତ ଘର ପାଖକୁ ବେଳେ ଫୋନ୍ ମାରିଲା, କହିଲା ସାର୍ ମୋତେ ମାରିଛି। ମୁଁ କହିଲି କେନେ? ନା କିଏ ଖଇନି ଫଇନି ଖାଇଛି, ମୋ ନାଁରେ ଦେଲା ଦେଇକି ଖାତା ଗୋଟେ କିସ ଲେଖିଲେ ଦେଇକି ସେଇଥିପାଇଁ ପିଟା କଲା। ମୁଁ କହିଲି ଘରକୁ ଜଣେଇଦେଲେ ପିଟା କିଏ ଖଇନି ଖାଇଛି ଧରିଲାନି। କହିଲା କିଏ ଖାଇଛି, ରୁମ୍ର ବଦମାସିଆ ଛୁଆ ଅଛି ଦେଇକି ମୋତେ ସେ ରାଗଟା ମୋତେ ସୁଧିଦେଲା ମୋ ପୁର ଦେଇକି ଘର ପାଖକୁ ନେଇଗଲେ। ଘର ପାଖକୁ ନେଇଗଲେ ଫେର ପିଟା ମାରା କରିଥିଲା ବୋଲିକି ଘର ବୁଝି ବୁଝାକି ମୁଁ କହିଲି ଛୁଆ ଏକ୍ଜାମଟା ଦେଇଦେ, ଆଉ 2-3 ଦିନ ପରେ ଘର ପାଖକୁ ଆସିବ। ଦେଇକି ଏଇ ଶୁକ୍ରବାର ଦିନେ 20 ତାରିଖ ଦିନେ ଶୁକ୍ରବାର ଦିନେ ଆଣିଲେ ତାକୁ, ସେ ଛାଡ଼ିଦେଲେ। କହିଲା ମୁଁ ଯାଉଛି, ମୁଁ ଏକ୍ଜାମ ଦେଇକି ମୁଁ ଘର ପାଖକୁ ଆସିମି। ଦେଇ ସେ ତ ଆସିଲେ। ଆସିବା ବେଳକୁ ଏଇ ତ କାଲି ଶନିବାରଟା ଯାଇଛି, କାଲି ତ ରବିବାର। ଫୋନ୍ ମାରିବା ବେଳକୁ ହଷ୍ଟେଲ 2 ଦିନ 3 ଦିନ ଫୋନ୍ ମାରୁଛେ, ସୁଇଚ୍ ଅଫ୍ ଦେଖୁଛୁ, ଅଲଗା କଲ୍ ଖାଲି ରହୁଛୁ। ମୁଁ ଘୁରିଲାନି ମୋବାଇଲ। 2 ଦିନ ହେଲା ଫୋନ୍ ମାରିଲେ ମୁଁ ଟିକେ କଥା ହେଇନି। ମୁଁ 2 ଦିନ ପରୀକ୍ଷା କିରକମ ଅଛି ପଚାରିବା ବୋଲି ଘୁରୁନି। ଆଉ ଗୋଟେ ତା ସାଙ୍ଗ ଛୁଆ ଅଛି, ବଡ଼ ଛୁଆର ତା ସାଙ୍ଗ ଛୁଆ ଅଛି। ମୁଁ କହିଲି ତା ବାପା କହିଲା ଯାଇକି ଟିକେ ଦେଖା କରି ଆସିବ ତ ଛୁଆଙ୍କର। କହିଲା ଦେଖା ଗଲେ ସାର୍ ଗାଳି ଦେବ। କହିଲା ଗନେ ମୋ ନାଁ କହିବ ମୋତେ, ମୁଁ ଅକଲ ପାଠେଇଛି ବୋଲି କହିବ। ଏଇ କଥା ତାକୁ କହିଲା। ସେ କହିଲା ଗାଳି ଦେବାର ନା କି ହଉ, ସିଏ ବି ଯାଇଛି ନାହିଁ ଜାଣିନି, ଆଉ ଫୋନ୍ ମାରିନି ଘର ପାଖକୁ। କାଲି 6ଟା ବେଳକୁ ମୋ ପୁତୁରା ଛୁଆକୁ ଫୋନ୍ ମାରିଛି। ଆଉ
ଆଜି ସକାଳେ ଆପଣ ଖବର ପାଇଲେ?
ମୁଁ ଜାଣିନି, ମୋତେ କହିନାହିଁ, ଆଜି କହୁଛୁ।
କେତେ ଦିନ ହେଲା ଆପଣଙ୍କ ସାର୍ କଥାବାର୍ତ୍ତା ହେଇନି ପୁଅ ସହିତ?
ଛୁଆ ଶୁକ୍ରବାର ଆସିକି ଏଇଠି ପହଞ୍ଚି ମୋତେ ଫୋନ୍ ମାରିଛି, ମା ପହଞ୍ଚିଛି, ବାପାକୁ କହିଦେବ। ସେ ଆଉ ଗୋଟେ ତା ସାଙ୍ଗରେ ଛୁଆ ଆସିଥିଲା ଦେଇକି ସେଇଦିନ ଶୁକ୍ରବାର କଥା ହେଇଛି, ଆଉ ଶନିବାର ହେଇନି। ଶନିବାର ଫୋନ୍ ମାରିଛି, ହଷ୍ଟେଲ ନମ୍ବର ତାର ସୁଇଚ୍ ଅଫ୍ ଦେଖିଲା, ଆଉ ଘୁରି ଆଇଲାନି, ଆଉ ଅନ୍ୟ କଲର୍ ରହିଲା, ଘୁରି ଆଇଲାନି। ନମ୍ବର ଦେଖି ତ ଘୁରିବ, ଘୁରି ଆଇଲାନି। ତାପରେ କାଲି ମାରିଛି ଦୁଇଥର, କହିଲା 2-3 ଥର ଖଣ୍ଡେ ମାରା ହେଇଛି ସାରା ଦିନ, ଘୁରେଇଲାନି, ସୁଇଚ୍ ଅଫ୍ ଆଉ ଅଲଗା କଲ୍ ଅଛି କେତେବେଳେ, ଘୁରେଇଲାନି ନମ୍ବର ଦେଖିବି। କାଲି
କ'ଣ ଭାବୁଛନ୍ତି, କ'ଣ କାରଣ ହେଇଥାଇପାରେ?
ଜାଣିନି। ଆମ ଛୁଆକୁ ପିଟା ମାରା କରିଛି ସାର୍, ସେଇ ରାଗର ବୋଧେ ତାର କିସ ଆଉ ପିଟିଛି ନା କିସ। ଆଉ ଘୁରିକି ଘର ଦିନେ ଯାଇକି ବୁଝେଇଦେଲେ ଯା ପାଠ ପଢ଼ିବେ। ସେ ବାଦଲ ସାର୍ ତା କହିଲେ ଯେ ଯା ଛୁଆ ଏକ୍ଜାମଟା ଦେଇଦେ, ନେ ପଳେଇ ଆସିବୁ, ଆଉ ଛୁଟି ପଡ଼ିଯିବ, ନେ ଘର ପାଖରେ ରହିବୁ। ସେ ତ
ଆଗରୁ ପିଟାମରା କରନ୍ତି ଏମିତି?
ଆଗରୁ ପିଟିଲାନି, ଏଇଠି ଫାଷ୍ଟ ଥର ଏଇଟା ଥର ପିଟିଛି।
ଆପଣ ଭାବୁଛନ୍ତି ପିଟାମରା ପାଇଁ?
ହଁ, ପିଟାମରା କରିଛି।